ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ସୋମବାର, ତାରିଖ ଏଜ୍ ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 30 ମେ। ତ ଏଜ୍ କାଣା ଯେ ତ ସମସ୍ତେ ଜାନିଛନ୍, ଏଜ୍ ହଉଛେ ସାବିତ୍ରୀ ଅମାବାସ୍ୟା। ତ ଏଜ୍ କିନି ମୁଇଁ ସକାଲୁ ସକାଲୁ ଗାଧି କରି ପୁରା ରେଡ଼ି ହେଇଗଲିନ। ରେଡ଼ି ବେଲେ କିନି ରନ୍ଧା ବଢ଼ା ବାକି କାମରେ ରେଡ଼ି ହେଇଛେ। ତ ଗାଧି କରି ଏଇଟା କପଡ଼ା କୁପଡ଼ି ବି ଶୁଖେଇ ଶୁଖା ସାରିଲିନ। ଆଉ ଇହାଦେ କିନି 6 ବାଜିଛେ, 6 ବଜେ, ସରି, 6:30 ହେଇଛେ। ମୁଇଁ 6 ବଜେନୁ ଗାଧି ଗୁଧା କରିକିନି ରେଡ଼ି ହେଇ ସାରିଲିନ ସବୁ ଜିନିଷ୍ର। ତ ରନ୍ଧା ବଢ଼ା ବି କିନି ମୋର୍ ଭାତଟା ହଉଛେ, ଚାଉଲ୍ ଲଗେଇ ଦେଇଛେଁ। ଆଉ ଏଇଟା କପଡ଼ା ଶୁଖେଇ ଆସିଲି, ତ ଭାବଲି ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି। ଆଉ ଆଗକେ କିନି ଭିଡ଼ିଓ କରି ନି ହୁଏ, ଷ୍ଟାର୍ଟ କରି ନି ପାରେନ ବୋଇଲି, ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେସି ବୋଲି ଭାବଲି। ତ ସବୁ ଖଞ୍ଜା ତ ମଜା ଘଷା ସବୁ ସାରିଲିନ, ପୂଜା ସାମାନ ମାନେ ସବୁ ମଜା ଘଷା ସାରିକରି ଆଗକେ ଫେର୍ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ଏଇଟା ଦେଖୁନ୍, ସକାଲୁ ମୁଇଁ ପୂଜାଟା କରିଦଉଛେଁ ପହେଲା। ଆଉ ବହିରେ ବି କିନି ଯେନ୍ ସାବିତ୍ରୀ ବ୍ରତ ବହିରେ ବି କିନି କହିଛେ ଯେ ସକାଲୁ ତାର୍ ମାନେ ଲକ୍ଷ୍ମୀ ନାରାୟଣ ପୂଜାଟା କରବ ବୋଲି। ବାକି କିନି ଆମେ ସବୁଦିନ ତ ଘରର୍ ପୂଜାଟା କରସୁଁ। ତ ପହେଲା ମୁଇଁ ଜଲ୍ଦି ନ ଉଠି କରିକିନି ସବୁ କାମ ସାରିକରି ଏଇଟା ଗାଧି ଗୁଧା କରି ପୂଜା ପାଠଟା ବି ସାରି ଦେଇଛେଁ। ଆଉ ଏଇଟା ଦେଖୁନ୍, ପୂଜା କରୁଛେଁ। ତାରପରେ ଆଗକେ ଆଗକେ ଭିଡ଼ିଓକେ ଦେଖୁଥନ୍, ଆଉ କାଣା କାଣା କରୁଛେଁ ଯେ ସବୁ କିଛି ସେୟାର କରୁଛେଁ ଆପଣମାନଙ୍କର୍ନ। ଏଇଟା କିନି ମୁଇଁ ଅଧାତିଆ ରାନ୍ଧି ବି ସାରିଥିଲି ନ, ଆଉ କାଣା ଗୋଟେ ବସେଇ କରିକିନି ଚୁଡ଼ି ଚୁଡ଼ା ନଖପାଲିସ୍ ହେନ୍ତା ମଖି ମୁଖା ଦେସି ବୋଇଲି, ଆଉ ଏଇଟା ଚୁଡ଼ି ଚୁଡ଼ାକେ ପିନ୍ଧି ଦଉଛେଁ। ଆଉ ଗୁଟେ ଗୁଟେ କରି କାମ୍ ଉସ୍ତାନି କଲେ କିନି ନି କରିପାରେ, ତ ଗୁଟେ ଗୁଟେ କାମ୍ ଏଇଟା ସାରି ଦଉଛେଁ। ଆଉ ଏଇଟା ଚୁଡ଼ି ଚୁଡ଼ାକେ ପିନ୍ଧିଦେମି ଆଉ ନଖପାଲିସ୍ ବି ଲଗେଇ ଦେଇଥିମି। ଆଉ ରାତିରେ ତ ମେହେନ୍ଦି ଟିକେ ଲଗେଇ ଦେଇଛେଁ, ଯେତିକି ବି ଜାନିଛେଁ। ଆଉ ତାରପରେ ଫିର୍ ଆଗକେ ଆଗକେ କାଣା କାଣା କର୍ମି ଯେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଚୁଡ଼ି ପିନ୍ଧି ସାରିଲି ପରେ କିନି ନଖପାଲିସ୍ଟା ମାଖି ଦଉଛେଁ। ଆଉ ଏଇଟା ରକି ଭିଡ଼ିଓ କରୁଥିଲା। ତାରପରେ କିନି ଇଆଡ଼େ ମୁଇଁ ଦୁବଲଟାକେ ବି ଛିଡ଼େଇ ଆନ୍ସି ବୋଇଲି, ଆଉ ଏଇଟା ଦୁବଲଟା ଛିଡ଼େଇଛେଁ। ଆଉ ଦୁବଲଟା କିନି ଆମର୍ ଘରର୍ ସାମ୍ନାରେ ସେନ ହେଇଛେ, ତ ବହୁତ ବଢ଼ିଆ, ପୁରା ବଢ଼ିଆ ଦିଶଛେ ଲଟା, ଆଉ ବହୁତ ବଢ଼ିଆ ହେଇଛେ। ପେନ୍ ପଡୁଛେ ସବୁବେଲେ କିନି, ତ ବଢ଼ିଆ ହେଇଛେ ଲଟା। ତ ଏଇଟା ଦୁବଲଟାଟା ମୁଇଁ ଛିଡ଼େଇ ଆସିଛେ। ଦୁବଲଟା ତ 108ଟା ଲାଗ୍ସି, ତ ଏଇଟା ପହେଲା ଦୁବଲଟାକେ ଛିଡ଼େଇ ନେମି। ଆଉ ଏଇଟା କିନି ମୁଇଁ ଚାଉଲ୍କେ ବି ବେଟି ଦଉଛେଁ। ଚାଉଲ୍ ବି ତ 108ଟା ଲାଗ୍ସି ଆଉ ଦୁବଲଟା ବି 108ଟା। ତ ଏଇଟା ଗନି ଦଉଛେଁ ଚାଉଲ୍କେ। ଆଉ ଏଇଟା ଦେଖୁନ୍, ମୁଇଁ ମେହେନ୍ଦି କେନ୍ତା ଲଗେଇଛେଁ ଯେ ସବୁ ଉହୁଲି ଯାଇଛେ। ଆଉ ଏଇଟା କିନି ସେ ଯେନ୍ ଲାଲ୍ ମେହେନ୍ଦି କାଣା କି ଚାରମିନାରର, ତ ସେଟାକେ ଏଇଟା ଲଗେଇ ଦେଇଛେଁ। ସକାଲୁ ନ ଲଗାଲି, ଜଣେ କିନି ଘିନି ଆସିଥିଲି, ଆଉ ସେତ୍କି ବେଲକେ ମୁଇଁ ଇଆଡ଼େ କଥା ଲାଗ୍ଲା ବେଲେ କିନି ବୁଝନି ହାତେ ଲଗେଇଦେଲି। ଆଉ ଯେ ହେଟା ଉହୁଲି ଉହୁଲା ଯାଇଛେ, ଯେନ୍ତା ବି ହଉ ଟିକେ ଲାଲ୍ ଲାଲ୍ ଦିଶୁଥାଉ। ତ ରାତିରେ ତ ସେଟା ଡେବ୍ରି ହାତେ ଲଗେଇଥିଲି। ଆଉ ଏଇଟା ଚାଉଲ୍ ଚୁଲା ଗନି ଦେଇକରି ଦେଉଲଟା ସବୁ ରେଡ଼ି କରମି। ଆଉ ସବୁ ଜିନିଷ୍ ଦେଖୁନ୍ କେନ୍ତା ପେହେରେଇଛେଁ ଯେ ସବୁ ଫଲ୍ ମୂଲ୍କେ ଆନିକରି ଇନ ରଖିଛେଁ, ଆଉ ରେଡ଼ି କର୍ମା ଫେର୍ କଟା ବଛା। ଆଉ ଏଇଟା ଦେଖୁନ୍, ସବୁକେ ଗନିଦେଲି ଆଉ ସେଥିରେ ଗୁଟେ ଫୁଲ୍ ଦେଇଦେଲି। ଆଉ ରେଙ୍ଗାଲ ପତରରେ ମୁଇଁ କରିଛେଁ, ରେଙ୍ଗାଲ ଦନାରେ। ଆଉ ଯେନ୍ତା କି କହେସନ୍ କିନି ରେଙ୍ଗାଲ ଗଛ୍ ବାଗି ଆୟୁଷ ବଢ଼ୁ, ତ ହେନ୍ତା କହେସନ୍। ତ ସେଥିର୍ଲାଗି କିନି ମୁଇଁ ରେଙ୍ଗାଲ ଦନାରେ ହିଁ କର୍ସି ଦୁବଲଟା। ସେଥିରେ ଫୁଲ୍ ଦେଇଦେଲି, ଚାଉଲ୍ ଦେଇଦେଲି, ଆଉ ଏଇଟା ଧୂପ୍ ସୂତାରେ ସାତ ଭାଉଁର୍ ଗୁରେଇ ଦଉଛେଁ। ଆଉ ଏଇଟା ରଖିଦେମି ଫେର୍। ତାର୍ପରେ ଫେର୍ ଫଲ୍ମୂଲ୍ କାଟ୍ମା, ଆଉ ଆଗ୍କେ ଆଗ୍କେ ଫେର୍ ଆର୍ କାଣା କର୍ମା ଯେ। ତାର୍ପରେ କିନି ଏଇଟା ମୁଇଁ ଜାଗରରେ ବି ସାତ ଭାଉନ୍ ଧୂପ୍ ସୂତା ଲଗେଇ ଦଉଛେଁ। ଆଉ କାଣା କି କଲସ୍ରେ ବି ଧୂପ୍ ସୂତା ସାତ ଭାଉନ୍ ଲଗେଇ ଦେସି, ଗୁରେଇ ଦେସନ୍। ତ ଆପଣମାନେ କିଏ କିଏ ହେନ୍ତା କରସନ୍ ଯେ କହେବେ। ତ ସବୁଆଡ଼େ ତ ସମାନ ଜିନିଷ୍ ନି କରାହୁଏ, ଆମର୍ ଆଡ଼େ ଏନ୍ତା ହିଁ କରସନ୍। ଆଗରୁ ଯେନ୍ତା କରି ଆସିଛନ୍ କିନି ହେନ୍ତା ଆମେ ବି କରୁଛୁଁ। ତ ତାର୍ପରେ ଏଇଟା ଦେଖୁନ୍, ହଲ୍ଦି 14 ଗଏଁଟ୍, ଯେନ୍ଟାକି ଜୁଟି ଦୁଇ ଦୁଇଟା ଦୁଇ ଦୁଇଟା କରିକିନି ଜୁଟେଇ କରି ସାତ ଭାଉଁର୍ ଲେଖାନ୍ ସୂତା ବି ଏଥିରେ ବି ଗୁରେଇ ଦେସନ୍। ତ ଏଇଟାକି ସବୁକେ ମୁଇଁ ସାତ ଭାଉଁର୍ ଲେଖାନ୍ ଗୁରେଇ କରିକିନି 21ଟା, ସରି, 14ଟା ହଲ୍ଦିକେ, 14ଟା ଗଏଁଟ୍ର ହଲ୍ଦିକେ ସାତ, ତାର୍ ମାନେ ସାତ ଯୋଡ଼ି କରି କରି ହେଟା ରଖିଦେଲି। ତାର୍ପରେ ଏଇଟା ଦେଖୁନ୍, ସବୁ ଦନାମାନଙ୍କୁ ଏଇଟା କରି କରିକିନି 21ଟା ଦନା ପକେଇ ଦେଇକରି 21 ପ୍ରକାରର ଫଲମୂଲ ଏଇଟା କଟା ବଛା ମୋର୍ ଚାଲିଛେ। ଆଉ ବାବୁ କିନି ଏଇଟା କାଟି ଲାଗୁଛେ। ତ ବାବୁ ବି ପୁରା ସକାଲୁ ମୁଇଁ ଗାଧଲି କି ଆମେ ବି ଘେ ଗଲା ପରେ କିନି ଗାଧମି କେ ମୁଇଁ ଫଲମୂଲ କାଟି ଲାଗମି ବଏଲା। ଆଉ ଏଇଟା ତାମେ ବି କାଟି ଲାଗଲା। ଆଉ ସବୁ ଫଲମୂଲ କାଟି ସାରିଲା ପରେ ଏଇଟା ଦେଖୁନ୍, ମୁଇଁ ସବୁକେ ଲକ୍ଷ୍ମଣ ରେଖା ବି ଘିଚି ଦେଇଛେଁ, କାଏଁ କି କଲା କଲା ଚାଣ୍ଟି ମାନେ କିନି ଜଲ୍ଦି ପୁରା ହେଇଯାଉଛନ୍, ଯେନ୍ସି ଜିନିଷଟେ ପଡ଼ଲେ କି ଯେନ୍ସି ଜିନିଷଟେ ଥୋଇଲେ ବି। ଆଉ ସବୁ ଜିନିଷ୍ ରେଡ଼ି କରିଦେଇ ସାରିଲା ପରେ କିନି ଏଇଟା ସାବିତ୍ରୀ ସତ୍ୟବାନ ଫଟୋ ମୂର୍ତ୍ତିକେ ମୁଇଁ ଏଇଟା ଗୁଧେଇ ଦଉଛେଁ। ଦେଖୁନ୍, ହଳଦୀ ଆଉ ଅଏଁଲା ପତର୍ କିନି ଏଇଟା ବାଟି କରି, ଅଏଁଲା ପତର୍ ତ ନେଇ, ଅଏଁଲାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରି ତ ରଖିଥିଲି, ସେଟାକେ ଦେଇକରି ଗୁଧେଇ ଦେଲି। ଆଉ ତାରପରେ କପଡ଼ା କୁପଡ଼ି ପିନ୍ଧେଇ ଦେଇକରି ପୁରା ରେଡ଼ି କରିଦେଲି। ଆଉ ଏଇଟା ଦେଖୁନ୍, ଗାଧି ଯିବାର୍ ଲାଗି ମୁଇଁ ଏଇଟା ସବୁ ଜିନିଷ୍ ରେଡ଼ି କରିଛେଁ। ଆଉ ଏଇଟା କିନି ଥାଲିରେ ମୁଇଁ ଯେନ୍ ରେଡ଼ି କରିଛେଁ, ହେଟା ଗାଧି ଯିବାର୍ ଲାଗି ବାହାର କରିଛେଁ। ଗାଧି ଗଲେ ତାର୍ ମାନେ କିନି ହେତ୍କି ଜିନିଷ୍ ଲାଗ୍ସି, ଯେନ୍ଟା କି ବର୍ ପିପଲ୍ ଗଛ୍କେ, ବରଗଛ୍ ନ ପୂଜା କରସନ୍। ଆଉ ସିଆଡ଼େ ମୁଇଁ ସବୁ ଏଟା ଘରେ ତାର୍ ମାନେ ଯେନ ପୂଜା କର୍ମୁ ସେଟା ମାନେ ସବୁ ରେଡ଼ି କରିଛେଁ। ତାରପରେ କିନି ଏଇଟା ମୁଇଁ ଗାଧି ଦେଲି ଘରେ, ଆଉ ଘରେ ନ ଗାଧି ଦେସୁଁ, କାଏଁ କି ସେନ ପେନ୍ ନାଇନ ଆର୍ ବନ୍ଧକେ ଜୋର୍କେ ହେନ୍ତା ଯେଇନି ହୁଏ। ଆଉ ଆମର୍ ପଡ଼ାରେ ଯେନ୍ ଏକା ସାଙ୍ଗେ କରସୁଁ କିନି ସମସ୍ତେ, ତ ସେମାନେ ମାନେ ଯାର୍ ଘରେ ସେ ବି ଗାଧସନ୍ ଆଉ ନଳକୁଆଁରେ ଗାଧେଇ ଦେସନ୍। ବାକି କିନି ମୁଇଁ ଘରୁ ଗାଧେଇ କରି ଇଟା ଯାଉଛେଁ ପୂଜା କରି। ଆଉ ଟିକେ ଦୁରିଆ ପଡ଼୍ସିନ ସେ ବରଗଛ୍କେ ପୂଜା କରି ଯିବାର୍ ଲାଗି। ଆଉ ସେନ କିନି ଲିଙ୍ଗ ବି ଥାପମା ଆଉ ପୂଜା ବି କର୍ମୁ। ତ ଇନକେ ମୁଇଁ ଆମର୍ ଘରୁ, ତାର୍ ମାନେ ଆମର୍ ଆଡ଼ୁ କିନି ମୁଇଁ ଏକ୍ଲା ହିଁ ଯାଏସିଁ, ଆଉ ସେନ ସମସ୍ତେ ବାହାରସନ୍ ନ। ଆଉ ପୂଜା କଲା ବେଲକେ ଆମର୍ ଘରକେ ଫେର୍ ସମସ୍ତେ ଆଇବେ। ତାରପରେ ଏଇଟା ଦେଖୁନ୍, ଆମେ ପୂଜା କରୁଛୁଁ ଗାଧି କରି। ସମସ୍ତେ ଗାଧି ଗୁଧା ସାରିଥିଲେ ନ। ଆଉ କିନି ହେଟା ଉଦାଟା ପିନ୍ଧିକରି ଆସୁଥିଲି ମୁଇଁ। ଉଦା ପିନ୍ଧିକରି ପୂଜାଟା କରସନ୍, ଲିଙ୍ଗଟା ଥାପସନ୍, ତାର୍ ମାନେ ବେଲ୍ କାଢ଼ି କରି। ଆଉ ଏଇଟା ଦେଖୁନ୍, ସମସ୍ତେ କିନି ଗାଧି ଗୁଧା କରି ପୁରା ରେଡ଼ି ହେଇଗଲୁ। ଆଉ ମୁଇଁ ତ ଗାଧି କରି ଆସିଥିଲି, ବାକି ମାନେ ବି ରେଡ଼ି ହେଇଗଲେ। ଆଉ ଜାଗର କଲସ୍ ସବୁ ଜିନିଷ୍ ଆମର୍ ରେଡ଼ି କରାହଉଛେ। ଆଉ ଏଇଟା ଦେଖୁନ୍, ବାଲ୍ଟିରେ ବେଲ୍ ଆନିଛନ୍, ଯେନ୍ଟା କି ଲିଙ୍ଗ ଥାପା। ଆଉ ସମସ୍ତେ ଏଇଟା ସାତ ସାତ ମୁଠା ଲିଙ୍ଗ ଥାପାର୍କେ ବେଲ୍ ଏଇଟା କରିଦେମୁ। ଏଇଟା ଦେଖୁନ୍, ସବୁ ପୂଜାପୂଜି ସାରଲୁ ଆଉ କିନି ବେଢ଼ା ବୁଲସନ୍। ତ ସାତ ଭାଉନ୍ ପୂଜା କରି ସାରିଲା ପରେ ତ ଏଇଟା ଆମେ ବେଢ଼ା ବୁଲୁଛୁଁ ସମସ୍ତେ। ଆଉ ଏଇଟା କେନ୍ତା କେନ୍ତା କିଏ ନାଡ଼କି କରସନ୍, କାଣା କାଣା ବୋଲା ବୋଲି ହଉଥିଲେ, ତ ଏଇଟା କିନି ଟିକେ ଅଟକି ଦେଇଥିଲୁ। ଆଉ ଏଇଟା ସାତ ରାଉଣ୍ଡ ବୁଲମୁ ଆଉ ତାରପରେ ବରଗଛ ନ ଫେର୍ ପୂଜାପୂଜି କର୍ମୁ। ଆଉ କିନି ଏଇଟା ତାରପରେ ବରଗଛ ତଲେ ଦେଖୁନ୍, ମୁଇଁ ପୂଜା କରିଛେଁ। ଆଉ ପୁରା ଜୁଗୁଡ଼ା କେଚଡ଼ା ହେଇଛେ ଏଇ ଜାଗା ବି, ସଫାସୁତୁରା ବି କିଏ ନି କରି। ତ ଯେନ୍ତା ବି ହଉ, ଗଛ ତଲେ ପୂଜାଟା କରସନ୍। ତ କିନି ଏଇଟା କରିଦଉଛୁଁ, ଯେନ୍ତା କରସନ୍ ଜାଗର ଜାଲି କରି, କାଣା କି ପେନ୍ ପୁନା ଦେଇକରି, ଗୁରସ୍ ଦେଇକରି ଏନ୍ତା ପେନ୍ ଛଡ଼ାମା, ପୂଜାପୂଜି କରିଦେମା। ତାରପରେ କିନି ଏଇଟା ପୂଜାପୂଜି କରିସାରିଲେ, ସେନୁ ପୂଜା କରିସାରିଲି ଆଉ କିନି ଆସୁଛେଁ ଏଇଟା ଘରକେ। ତ ବହୁତ ପୁରା ଖରା କରୁଥିଲା ଇହାଦେ, ତ ଗୋଡ଼ ମୋର୍ ପୁରା ପୁଡ଼ି ଯାଉଥିଲା। ତ ଜଲ୍ଦି ଜଲ୍ଦି ଏଇଟା ଦୌଡ଼ିଲା ବାଗିର୍ ଚାଲୁଥିଲି। ଆଉ ଦେଖୁନ୍, ଏଇଟା ଚାନ୍ଦୁଆ ବି ଟାନି ଦେଇଥିଲି ନ ତାମେ। ଇନ ତ ଆମେ ସମସ୍ତେ ପୂଜା କର୍ମୁ ବେଲେ ଏଇଟା ଟାନି ଦେଇଥିଲି ନ। ଆଉ ମୁଇଁ ପୁରା ରେଡ଼ି ହେଇକରି କିନି ମାଖୁଛେଁ ଅଲତା। ଦେଖୁନ୍ କେନ୍ତାର ମାଖୁଛେଁ ଯେ, ଏନ୍ତା ନ ସିମ୍ପଲ୍ ମାଖିଦେଲି। ତ ଡିଜାଇନ୍ କର ବୋଲିକିନି ତାମେ କହୁଥିଲେ, ବାକି ମୁଇଁ ସିମ୍ପଲ୍ ହିଁ ମତେ ଭଲ୍ ଲାଗ୍ସି ବୋଇଲି ଆଉ ସିମ୍ପଲ୍ ନ ମାଖିଦେଲି। ଆଉ ଏଇଟା ଶାଢ଼ୀ ସୁଡ଼ା ବି ପିନ୍ଧି ଦେଇଛେଁ ଦେଖୁନ୍। ତାରପରେ ଏଇଟା ଦେଖୁନ୍, ସମସ୍ତେ ଆସି ଯାଇଥିଲେ ନ, ଆଉ ମୁଇଁ ବି ଆସି ଯାଇଥିଲି ନ ପୂଜା କରବାର୍କେ। ତ କାଣା ଗୁଟେ ଏଇଟା ଭୁଲିଗଲି, ତ ଫେର୍ ଘେ ନେଇଯାଉଛେଁ। ଆଉ ଆମେ ଏତ୍କି ଜଣ ନ କରସୁଁ, ଦେଖୁନ୍, 10-12 ଜଣ କି ହେନ୍ତା କେତେ ଜଣ। ଆଉ ଜଣେ ଜଣେ କିନି ହେନ୍ତା ଛାଡ଼ି ଛୁଡ଼ା ବି ଦଉଛନ୍। କାହାର ଅସୁବିଧା ହେଲେ କେନ୍ତା କରବ, ହେନ୍ତା ହେସି, ତ ଛାଡ଼ି ଦଉଛନ୍, ନହେଲେ ଆଉ ବହୁତଟେ ଲୋକ୍ ବି କରୁଥିଲୁ ପୂଜା। ଆଉ ଏଇଟା କିନି କେନ୍ ଗଛ ତଲେ କରବାର୍ କଥା ଏ, ବାକି ହେନ୍ତା ସୁବିଧା ନି ହଉଛେ। ଆଉ ଗାଁ ଭିତରକେ ଯିବାର୍କେ ବି ବହୁତଟେ ଦୁରିଆ ପଡୁଛେ। ତ ସେଥିର୍ଲାଗି କିନି ଆମର୍ ଘରେ ହିଁ ପୂଜା କର୍ମା ବୋଲି ଏନ୍ତା କଥାବାର୍ତ୍ତା ହେଲୁ। ଆଉ ଏଇଟା ଆମର୍ ଘରେ ନ ଏଇଟା 5-6 ବରଷ ହେଲାନ ଆମର୍ ଘରେ ଏଇଟା କରୁଛୁ। ଆଉ ଘରର କିନି ବାଟେ ତାର୍ ମାନେ ସାମ୍ନାରେ। ଆଉ ଏଇଟା ପହେଲା ମୁଇଁ ଦେଖୁନ୍ ପୂଜା କରିଛେଁ, ତ ଜାଗର ଜୁଗୁରା ଜାଲି ଦଉଛେଁ। ପହେଲା ତ ଜାଗର ଜାଲସନ୍, ତ ପହେଲା ଜାଗର ଜାଲି ଦେଇକରି କିନି ସମସ୍ତେ ତାର୍ ପରେ ଜାଗର ଜାଲବେ। ଆଉ ମୁଇଁ ଏଇଟା ଜାଗର କଲସଟା ଜାଲିଦେଲି।
ମୋ ମଥା ମୋ ଦେଉଛି ଘୁରାଏ, ଦିଶୁଛି ସବୁ ଅନ୍ଧକାର, ଚାଲିବା ଶକ୍ତି ନାହିଁ ମୋର। ଶୁଣି ସାବିତ୍ରୀ ହେଲେ ବ୍ୟସ୍ତ, ଭୂମିରେ ପାରିଲେ ପଣତ। ସ୍ୱାମୀଙ୍କ ମଥା କୋଳେ ରଖେ ବସି ନିମିଷେ ଗଲେ ଶଙ୍କେ। ସହଜେ ଘୋର ବନ ସେ ସାହା ଭରସା କେ ନାହିଁ। ହେବେ କେ ମୁନି, ହେବ କେ ମୁନି ବାକ୍ୟ ସତ, ହେବ କେ ଶୂନ୍ୟ ଏ ସୀମାନ୍ତ। ଏକାଲେ ପୁଣି ସତ୍ୟବାନ ନୀରବେ ମୁଦିଲେ ନୟନ। ଡାକିଲେ ଆଉ ନ ଡାକିଲେ ନ ଦେଲେ ଉତ୍ତର, ନାହିଁ ଲକ୍ଷଣ ଜୀବନର। ସ୍ୱାମୀଙ୍କ ଗୁଣ ନ ବାହୁନେ, ସ୍ୱାମୀଙ୍କ ଗୁଣ ନ ବାହୁନେ, ଡାକିଲେ ରଖ ଚକ୍ରପାଣି। ଏକାଲେ ଦେବ ମୂର୍ତ୍ତିଟିଏ ହୋଇଲେ ଉଭା ଛାୟା ପ୍ରାୟ। ଚକିତେ ସାବିତ୍ରୀ ଚାହିଁଲେ, କିଏ ସେ ବୋଲି ପଚା। ସେମିତି ମାୟାରେ। ସତ୍ୟବାନ ପ୍ରାଣ।
ଠିକ୍ ତ ମାର ଖାଇବୁ ଫେର୍ ଜାନବୁ। ପବିତ୍ର ଜେଲସ୍ ହେଇଗଲା। ପବିତ୍ର କରିଛି, ପବିତ୍ର ହଉଛି।
ଆମେ ନ ପଡିଲି, ତୁମେ ଆଠ ପଡିଲ।
ଠିକ୍। ତମେ କେନ୍ ନ ପଡିଲ? ଖାଲି ଚକି। କେନ୍ ହେଲେ ପଇସା? ହେ ଜୋଜୋ ନି, ଇ ଜୋଜୋ ଯେନ୍ ନା ସର୍ଟ ବନାସି।
ତାରପରେ କିନି ଇଟା ପୂଜାପୂଜି ସାରିଲା ପରେ ଏଇଟା ସମସ୍ତେ ଯାଉଛନ୍ ଯାର୍ ଘରକେ ସେ। ଆଉ ଏଇଟା ଆମକୁ କିନି ପୁରା 3:30 ହେଇଗଲା, ଟିକେ ଲେଟ୍ ହେଇଗଲା ପୂଜା କରବାର୍। ତ ଖରା ଟିକେ କିନି 12 ବାଜଲା କି ଖରା ବହୁତଟି ପୁରା କଲା। ସକାଳୁ ସକାଳୁ ତ ପୁରା ବାଦଲ କରୁଥିଲା, ତ ମୁଇଁ ଭାବୁଥିଲି ଯାହା ହଉ ବାଦଲ କରୁଛି, ଭଲ୍ ଲାଗ୍ବା ବୋଲି। ବାକି 3:30 ହେଇଗଲା କି କିନି ମତେ ତ ପୁରା କେନ୍ତା ଲାଗିଯାଇଥିଲା ନ, ସୁସ୍ କରୁଥିଲା। ତ ପୂଜାପୂଜି ସରିଲେ ତ ଖାଏସନ୍ ନ। ତ ଏଇଟା କିନି ସମସ୍ତେ ପଲେଇ ସାରୁଛନ୍। ଆଉ ତାରପରେ ମୋରଟା ବି ଥୁଆ ହେଇଛେ, ତାହେଲେ ମୁଇଁ ଲାଷ୍ଟକେ ପୁରା ନେମି ମୋର୍ ପୂଜା ସାମାନ। ତାରପରେ କିନି ଏଇଟା ମୁଁ ପୂଜା କରିକିରି ଆସଲି, ଆଉ ଏଇଟା ଗୋଡ଼ ଧୋଇବାର୍କେ ତାମେ ବସିଛନ୍ ଦେଖୁନ୍। ଆଉ ମୁଇଁ ଏଇଟା ଥାଲି ଗୁଟେ ଥୁଇ ଦେଇଛେଁ, ଆଉ ଜାଗର କଲସ୍ ସବୁକେ ଜାଲମି। ଆଉ ଯେନ୍ ଜାଗର କିନି ସେନ ଜଲା ହେଇଥିସି, ସେ ଜାଗର ହିଁ ଜାଲସନ୍। ଆଉ ମୋର୍ ଜାଗରଟା ବି ପୂଜା ପୁରା କରବାର୍ ତକ୍ ଜଲୁଛେ। ଆଉ ଏଇଟା ଦେଖୁନ୍, ତମେ ବସି ସାରିଲା ପରେ କିନି ଏଇଟା ମୁଇଁ ଜାଗରକେ ଜାଲି ଦଉଛେଁ, ଫିର୍ ଘେ ଜାଲି ନେଇ ଥୁଇ ଦଉଛେଁ। ଆଉ ତାରପରେ କଲସ୍କେ ବି ଥୁଇଦେଲି। ଆଉ ଏଇଟା ଥୁଇ ଦେଇଛେଁ ଦେଖୁନ୍ ଆଗଡ଼େ ଥାଲି ଗୁଟେ, ଆଉ ସେଥିରେ ଗୋଡ଼ ଧୁଇମି। ଆଉ ଗୁରସ୍ ଆଉ ପେନ୍କେ ଗୋଡ଼ ଧୁଇଦେମି। ଆଉ ତାରପରେ କାଣା କାଣା କରୁଛେଁ ଯେ ଦେଖୁନ୍। ଆଉ ଏଇଟା ପହେଲା ମୁଇଁ କିନି ଗୁରସ୍ରେ ଗୋଡ଼ ଧୁଇ ଦଉଛେଁ। ଆଉ ତାରପରେ ଫୁଲ୍ ଫୁଲା ମଖେଇଦେଲି, କାଣା କାଣା ଚନ୍ଦନ ଚୁନ୍ଦନା ସିନ୍ଦୁର କାଣା ମଖେଇଦେଲି। ଆଉ ଏଇଟା ଦୁବ୍ ଲଟାକେ ଏନ୍ତା କରି ଛେଇ ଦେସନ୍। ତ ଗୋଡ଼ ଗୁଡ଼ା ଧୁଇ ସାରିଲା ପରେ ଏଇଟା ମୁଇଁ ଏନ୍ତା କଲି। ଆଉ ତାରପରେ ଦେଖୁନ୍ କାଣା କାଣା କରୁଛେଁ ଯେ। ଆଉ ଏଇଟା ଟିକା ମଖେଇ କାଣା କି ଚାଉଲ୍ ଚୁଲା କେନ୍ତା କାଣା ନି ଦେଇଥେନ, ତ ଫେର୍ ଦେଇ ଦଉଛେଁ ଟିକେ, ଫେର୍ ମଖେଇ ଦଉଛେଁ, ଟିକାରେ ଦେଇ ଦଉଛେଁ।
ପରେ ଏଇଟା ଦେଖୁନ୍, ମୁଇଁ ବ୍ରତ ତାହାକୁ ଗୁଟେ ପିନ୍ଧେଇ ଦଉଛେଁ। ଆଉ ଯେନ୍ଟା କି କପଡ଼ା ଜାଣା ବି ହଉ, ସାର୍ଟ ହଉ, ପ୍ୟାଣ୍ଟ ହଉ, ଜାଣା ବି ହଉ ଦେସନ୍ ହେନ୍ତା, ତ ତାହାକୁ ହେଟା ମୁଇଁ ଧରେଇ ଦଉଛେଁ। ତାରପରେ ଏଇଟା ଦେଖୁନ୍, ମୁଇଁ ମୁଡ଼ିଆ ମାରଲି। ତ ଏଇଟା ତ କହୁଛନ୍ ମତେ ଆଶୀର୍ବାଦ ଦେଲି, ଉଠ ଉଠ ବୋଲି। ଆଉ ଏଇଟା ମୁଇଁ ତାରପରେ ଉଠି କରିକିନି ଏନ୍ତା ତ ସମସ୍ତେ କରୁଥିବେ, ମୁଇଁ ତ ସବୁ ପୂଜାରେ ବି କିନି ଏନ୍ତା ହିଁ କର୍ସି ସବୁ ବର୍ଷ। ଆଉ ପୁରା କିନି ଝାଲ୍ ନିଥିରି ଯାଉଥିଲା, ତ ପୁଛି ହଉଛେଁ ଫିର୍। ତାରପରେ ଏଇଟା ମୋର୍ ଜାଗର କଲର୍ସଟା ଅଲଗାମି। ଆଉ ଏଇଟା କିନି ମତେ ଚୁଡ଼ିଟା ବି ପିନ୍ଧେଇଦେଲେ ଆଉ ବ୍ରତ ବି ଲଗେଇଦେଲେ ଆଉ ସିନ୍ଦୁର ବି ଲଗେଇଦେଲେ। ବାକି କିନି ମୁଇଁ ସେ ଭିଡ଼ିଓଟା ଅଲଗା ହେଇଗଲା। ତ ତାରପରେ ମୁଇଁ ତାହାକୁ ସାରିଲି କି କିନି ଗୋଡ଼ ଧୋଇ ଏଇଟା ମୋର୍ ଶ୍ୱଶୁର ଘରକୁ ଗୋଡ଼ ଧୋଇ ଦଉଛେଁ। ଆଉ ତାମେ ଶୋଇଥିଲେ, ତ ଟିକେ ପଛେ ଉଠିଲେ ବେଲେ ଏଇଟା ତାହାକୁ ଫେର୍ ଗୋଡ଼ ଧୋଇଦେଲି ଆଉ ଟିକାଟୁକି ମଖେଇଦେଲି ଆଉ ଏଇଟା ପ୍ରସାଦଟା ତାହାକୁ ଦେଇ ଦେଇଛେଁ। ତାରପରେ ମୋର୍ ଶାଶ୍ ଘରକୁ ଫେର୍ ଦେମି। ଆଉ ଏଇଟା ଦେଖୁନ୍, ମୋର୍ ଶାଶ୍ ଘରେ ଫେର୍ ଆସ୍ଲେ ଆଉ ତାହାକୁ ବି ଏଇଟା ଗୋଡ଼ ଟିକେ ଧୋଇ ଦଉଛେଁ। ଆଉ ଏନ୍ତା କିନି ଘରେ ଯେନ୍ ମାନେ ବଡ଼୍ ମାନେ ଥିସନ୍ କିନି, ନିଜର୍ନୁ ବଡ଼୍ ମାନଙ୍କୁ ସମସ୍ତଙ୍କୁ ତାର୍ ମାନେ ଏନ୍ତା କରି ଜୁହାର୍ ମୁଡ଼ିଆ କରସନ୍ ପୂଜା କରି ସାରିଲା ପରେ ଆଉ ପ୍ରସାଦ ଦେସନ୍। ଆଉ ଏଇଟା ମୁଇଁ ବି ହେନ୍ତା କରସି ସବୁଦିନ। ତ ତାହାକୁ ବି ପ୍ରସାଦ ଦେଇଦେମି। ଆଉ ଏଇଟା ମୋର୍ ସବୁ ଜିନିଷ୍ ପଡ଼ିଛେ କିନି ଏନ୍ତା କରି ଥୁଇଛେଁ। ତ ମୁଇଁ ଏଇଟା ଏନ୍ତା କରି ନ ସାରି ଦଉଛେଁ ମୋର୍ କାମଟା। ଆଉ ଏଇଟା ତାହାକୁ ଫେର୍ ଜୁହାର ଜୁରି କରିସାରିଲି ଆଉ ତାହାକୁ ବି ପ୍ରସାଦଟା ଦେଇଦେମି। ଆମେ ଖାଇସାରିଲା ପରେ କିନି ମୁଇଁ ଫେର୍ ଇନ ବସିକରି ଖେଇଦେମି ପ୍ରସାଦଟା। ପେନ୍ ତ ପିଇଥିଲି ନ, ପିଇଦେଲି ତାକର୍ ଗୋଡ଼ ଧୁଆ ପେନ୍। ଗୋଡ଼ ଧୁଆ ପେନ୍ ପିଇ ସାରିଲା ପରେ ଯାଇକି ଯେନ୍ସି ଜିନିଷ୍ ହଉ କରସନ୍। ଆଉ କିନି ଗୋଡ଼ ଧୁଆ ପେନ୍ ତାମେ ଏନ୍ତା ଦେଲେ କି ପିଇଲି। ଆଉ ତାରପରେ ଏଇଟା ଦେଖୁନ୍, ମୁଇଁ ଫେର୍ ମୋର୍ ଲାଗି ପ୍ରସାଦଟା କିନି ଖଉଛେ ମୋର୍ ଲାଗି ଆନିକରି। ଆଉ ଚୁଡ଼ି ଚୁଡ଼ା ବ୍ରତ ବ୍ରତା ସବୁ ଲଗେଇ ସାରିଥିଲି ନ, ବାକି କିନି ସେଟା ସର୍ଟ ଭିଡ଼ିଓରେ ଯାଇଛେ। ତ ଏଇଟା ମୁଇଁ ଫେର୍ ପ୍ରସାଦଟା ଖେଇଦେମି ଆଉ କାକାକେ ତାର୍ ମାନେ ଦେବାର୍ ଲାଗି ରେଡ଼ି କରମି। ଆଉ ଏନ୍ତା କିନି ପ୍ରସାଦଟା ସମସ୍ତଙ୍କୁ ଆମେ ବାଣ୍ଟିସୁଁ। ତ ଏଇଟା ସବୁ ଜିନିଷ୍ ଫେର୍ ରେଡ଼ି କର୍ମା ବାଣ୍ଟିବାର୍କେ। ତାରପରେ ଏଇଟା ଦେଖୁନ୍, ମୋର୍ ଶାଶ୍ ଘରେ କିନି ବାଣ୍ଟି ଯାଉଛନ୍ ସବୁ ପରାଥାଲି ଗୁଟେ ଥି ଧରଲେ ଆଉ କିନି ପୁରା ବହୁଟେ କିନି ଆମର୍ ପଡ଼ାରେ ଦେବାର୍ ଅଛେ, ତ ସିଆଡ଼କେ ଏଇଟା ନେଇ ଦଉଛନ୍।